ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ଆଜି ଶନିବାର ଉପଲକ୍ଷେ ଆମର ଶନି ମେଳା ବସିବାକୁ ଯାଉଛି। ଆଉ ଏବେ ସକାଳୁ ସକାଳୁ ପୂଜା ପର୍ବ ଯେମିତି ସରିବା କଥା ସରିଯାଇଛି। ସନ୍ଧ୍ୟାବେଳେ ପୂଜାରେ ଦେଖା ହେବ।
କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍। ପୂଜା ୱିଥ୍ ଭୋଜି।
ତ ସେଥିରେ ଇଣ୍ଟ୍ରୋ ଦେଇସାରିବା ପରେ ମୁଁ ଏଠି ଟିକେ ମୋର ଷ୍ଟାଇଲ୍ ମାରିଦେଲି ଆଉ ଚାଲିଗଲି ଠାକୁର ଘରକୁ। ଠାକୁର ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛନ୍ତି। ତାପରେ ମୁଁ ଠାକୁର ଘରୁ ଆସି ଛାତ ଉପରୁ ଚାଲିଗଲି ଲୁଗାପଟା ଶୁଖେଇକରି ଲୁଗାପଟା ଆଣିବା ପାଇଁ। ଲୁଗାପଟା ଆଣି ସାରିବା ପରେ ମୁଁ ଗୁନୁ ପାଖକୁ ଟିକେ ଯାଇଥିଲି। ଗୁନୁ ଦେଖନ୍ତୁ କେମିତି ହେଉଛି। ଗୁନୁ ପାଖରୁ ଆସି ସାରିଲା ପରେ ମୁଁ ଘରେ ପହଞ୍ଚି ଯାଇଥିଲି। ଘରେ ଦେଖିଲି ଯେ ସନ୍ଧ୍ୟାବେଳର ରୋଷେଇ ପାଇଁ ସବୁ ପ୍ରିପାରେସନ୍ ଆରମ୍ଭ ହେଇଯାଇଥିଲା। ଆଉ ମୁଁ ଏଇଠି ଖାଇଦେଲି। ଖାଇବାଟା ଆଜି ବହୁତ ଟେଷ୍ଟି ହେଇଥିଲା। ଖାଇସାରିବା ପରେ ମୁଁ ଏଠି ପୁରୁଣା ବେଡ଼ସିଟ୍କୁ ଖଟ ଉପରୁ କାଢ଼ି ଦେଇକରି ନୂଆ ବେଡ଼ସିଟ୍ ପକାଇବା ପାଇଁ ଲାଗି ପଡ଼ିଥିଲି। ଆଉ ନୂଆ ବେଡ଼ସିଟ୍କୁ ବହୁତ ସୁନ୍ଦର ଭାବେ ସଜେଇ ଦେଇଥିଲି। ସଜେଇ ଦେଇ ସାରିବା ପରେ ନୂଆ ବେଡ଼ଟି ବର୍ତ୍ତମାନ ରେଡ଼ି। ତାପରେ ମୁଁ ଆସିଥିଲି ଦେଖିବା ପାଇଁ ରୋଷେଇବାସ କେତେ ବାଟ ଯାଏଁ ଗଲାଣି। ଦେଖିଲି ଯେ ଏଠି ରୋଷେଇବାସ ଚାଲିଛି। ତାପରେ ମୁଁ ଚାଲି ଯାଇଥିଲି ମୋର ଫେଭରାଇଟ୍ କାମରେ, ଯେଉଁଟାକି ଆପଣମାନେ ତାରିଣୀ ବସ୍ତ୍ରାଳୟରୁ ଆସି ସାରିବା ପରେ ତାଙ୍କ ସେଲ୍ସମ୍ୟାନ୍ ମାନଙ୍କର ଥାଏ। ତ ଭିଡ଼ିଓଟା ଯେଉଁ ସ୍ପିଡ଼ରେ ଚାଲିଛି, ସେ ସ୍ପିଡ଼ରେ ଲୁଗା ଭଙ୍ଗା ହେଉନଥିଲା। ତାପରେ ମୁଁ ଆସିକରି ଏଠି ନୂଆ ଡ୍ରେସ୍ ପିନ୍ଧିକରି ଟିକେ ଷ୍ଟାଇଲ୍ ମାରିଦେଲି।
ଫାଇନାଲି ମୁଁ ଏବେ ଆସିକି ମୋ ଡ୍ୟୁଟିରେ ପହଞ୍ଚି ଯାଇଛି। ଅଧା ଅଧା କାର୍ଯ୍ୟ ହେଇଯାଇଛି, ଆଉ ଏବେ ଆଉ ଯାହା ରହିଲା ସବୁ କରିବା ଆଉ।
ତାପରେ ସେ ଅଫିସରୁ ଆସିକି ଫ୍ରେଶ୍ ହେଇସାରିବା ପରେ ପୂଜାରେ ଲାଗି ପଡ଼ିଲା। ଆଉ ନନା ବି ଆସି ସାରିଥିଲେ। ପୂଜା ପାଇଁ ଏଠି ସବୁ ପ୍ରିପାରେସନ୍ ଚାଲିଥିଲା। ତାପରେ ଏବେ ଆମର ପୂଜାଟି ଆରମ୍ଭ ହୋଇଯାଇଛି। ତାପରେ ଏବେ ପୂଜା ଯେହେତୁ ଘର ଭିତରେ ହେଲା, ସେଥିପାଇଁ ବାହାରେ ଆମର ରୋଷେଇବାସ ଆଉ ଯାହା ବାକି ଥିଲା ସେସବୁ ହେବାରେ ଲାଗିଲା। ତାପରେ ଘରେ ଆସି ଦେଖିଲା ବେଳକୁ ପୂଜା ଅଧା ଅଧେ ହେଇଯାଇଥିଲା। ଏବେ ଘିଅ ପୋଡ଼ା ଆରମ୍ଭ ହୋଇଯାଇଥିଲା। ତାପରେ ଆମର ସବୁ କୁନି କୁନି ଭଉଣୀମାନେ ଆସିଯାଇଥିଲେ। ତାଙ୍କ ସହିତ ଟିକେ ମଜାମସ୍ତି କରିସାରିବା ପରେ, ଫଟୋ ଉଠାଇ ସାରିବା ପରେ ଆମେମାନେ ଚାଲିଲୁ ଜଳଖିଆ ଖାଇବା ପାଇଁ।
ଦେଖ, ମୁଁ ଚଟଣି ଧରୁଛି। ଏଠି ବରା, ସିଙ୍ଗଡ଼ା, ଆଳୁ ଚପ୍ ଅଛି। ଆସ ମିଶେଇକିରି ଖାଇବା।
ଆପଣଙ୍କ ପାଇଁ ନୁହଁ, ଆମ ମାନଙ୍କ ପାଇଁ।
ଖାଇବା।
ଚାଲ ଖାଏ। ହାଇ ଗୁଡୁ, ତାକୁ ଟିକେ ଛାଡ଼।
ମୁଁ ପାଇଁ କହିଲେ ଆସ ମିଶେଇ ଖାଇବା।
अरे भीख मांग रहा है, खाना दे दो मुझे, खाना।
କାର୍ତ୍ତିକ ମାସରେ ମୁଁ ଧରମ କରିବାକୁ ଯାଇଛି।
ଜଳଖିଆ ଖାଇସାରିଲା ପରେ ଦେଖିଲି ଯେ ନନାଙ୍କର ପୂଜା ଏବେ ସରିବା ଉପରେ ହେଲାଣି। ସେଥିପାଇଁ ସେ ଆଳତି କରିକିରି ଆମମାନଙ୍କୁ ମଧ୍ୟ ଆଳତି ଦେଇଦେଲେ। ତାପରେ ଆମେମାନେ ସମସ୍ତେ ଆଳତି ନେଇସାରିବା ପରେ ଚାଲିଲୁ ଖାଇବା।
ବୋର୍ ଲାଗିଲାଣି, ନିଦ ଆଇଲାଣି, ଦେହରେ ଅଣ୍ଟା ଫଣ୍ଟା ବିନ୍ଧିଲାଣି।
ଆଉ କ'ଣ ହେଲାଣି?
14 ବର୍ଷରେ 60 ବର୍ଷ ଲାଗିଲାଣି। ମୁଁ କିଛି କହିବିନି, ମୋତେ ଭୋକ ଲାଗିଲାଣି, କିନ୍ତୁ ଏତିକି କହିବି। ବେଡ଼ିଂ ଯେମିତି କ୍ୟାମେରା ମାନେ ସେ ପଶେଇଦେଲି ମୁହଁରେ ଖାଇଲା ବେଳେ।
କେମିତି ଲାଗୁଛି?
ମସ୍ତ ଲାଗୁଛି, ନାଇସ୍ ଅଛି ଖାଇବା, ପ୍ରାଇଭେସି ଟିକେ ନାହିଁ।
क्या क्या बोला तूने? नहीं, पहले क्या बोला? चल।
ସେମାନେ ସମସ୍ତେ ଖାଇସାରିବା ପରେ ସେମାନେ ଘରକୁ ପଳେଇଥିଲେ ଆଉ ମୁଁ ବି ଖାଇବା ନେଇ ଆସିଥିଲି। ଆଉ ଖାଇବାଟା ବି ବହୁତ ଟେଷ୍ଟି ହେଇଥିଲା।
ବର୍ତ୍ତମାନ ଦିନର ସବୁ କାର୍ଯ୍ୟ ସମାପ୍ତ ପରେ ଏବେ ଆମର କାର୍ଯ୍ୟ ସମାପ୍ତ ହେଇଯାଇଛି। ପୂଜା ସରିଯାଇଛି, ଭୋଜି ଭାତ ବି ସରିଯାଇଛି। ଏବେ ଆମେ ଶୋଇବା ପାଇଁ ଚାଲିଲୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ଜୟ ଜଗନ୍ନାଥ।